ନମସ୍କାର, ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗରେ ତ ଆପଣମାନେ ଦେଖିଥିଲେ, ଆଉ ସିପା ଘରେ ଆମେ ମାନେ ବାହାରିକି ଆସୁଥିଲୁ ଘରକୁ। ଆଉ ଯେହେତୁ ଜଣେ ଦିଦିଙ୍କର ରିସେପସନ ଭୋଜି ଅଛି, ସେଥିପାଇଁ ଆଉ ଘରକୁ ଆସିଲୁ ଭାରି। ଆଉ ଟିକେ ରେଷ୍ଟ ନେଇକି ଏପଟେ ଦେଖନ୍ତୁ, ଆମେ ରେଡି ହେଇକି ଯାଉଛୁ। ଆଉ ଏମିତି ଭାଉଜ ଜଣେ ଲାଗିବେ ଆଉ ତାଙ୍କ ଝିଅ, ଏମିତି ଦୀପୁ ମା, ଏମିତି ରେଡି ସେଡି ହେଇକି ଆମେ ବାହାରି ଗଲୁ ଦିଦିଙ୍କ ରିସେପସନ ଭୋଜି।
Fasten, co-driver.
ତାପରେ ଏପଟେ ଆମେ ଭୋଜି ଖାଇକି ଘରକୁ ଆସିଲୁ। ଆଉ ଘରେ ଆଜି ଆମ ମାନେ ଆମ ସାହିରେ ଦଣ୍ଡ ନାଚ ହଉଥିଲା, ଆଉ ସେଥିପାଇଁ ଆଉ ଆସିକି କିଛି ରେଷ୍ଟ କରିନୁ। ଏପଟେ ଦେଖନ୍ତୁ।
ଆମେ ଦୁଇ ଜଣ କିନ୍ତୁ ଗୁଡେ ହେଇକି ଛିଡା ହେଇଛୁ। ଆମେ ଦଣ୍ଡ ନାଚ ଦେଖିବା ପାଇଁ ଆସିଛୁ ଯେ ହେଲେ ସେଇଆଡ଼େ ଦୂରରେ। ମାମା, ଲଣ୍ଡୁ ଲଣ୍ଡୁ, ଏଇଠି।
ହସିଲୁ ଟିକେ ମାମା, ମୁଁ ସେ ଦେଖେଇଦେ।
ହସଦେ ଟିକେ, ହସଦେ।
ସେ ହସିବ।
ଏଇଠି ହେଇଠି ଦେଖେ।
ସେ ଭାଞ୍ଜି କହି।
ସେ କହ ଏତେ ସାରା ଏଇଠି ହଉଛି ଦଣ୍ଡ ନାଚ, କିଛି ତ ଦେଖାଯାଉନି। ସେଇଠିକି ଯିବା କି ମାନେ? ମୁଁ ଭାବିଲି ଆଉ ଟିକେ ବଡ଼ ବଡ଼ ଆସୁଛୁ କଣ।
ଛୋଟ ହେଲେ ବି ଚଳିବ, ସେ ସାଇଜ ପାଇଁ ଠିକ ଅଛି ପୁରା। ଅଛି, ସବୁ ଫେସ୍ ଅଛି ଏଥିରେ, ଫେସ୍ ବନା ହେଇଛି।
ଏଇଟା ଏକା ଦିଟା କଣ?
ଚଳିବ, ଆଉ ଗୋଟେ ଗୋଟେ।
ସବୁରେ ଏକା, ଏଇଟା ଖାଲି
ଫୁଲର ଅଲଗା ଅଲଗା ଅଛି।
ଏଇଟା ଏମିତି ପୁଣି।
ପୁରା ସିଲ୍ ପ୍ୟାକ୍ ହେଇଛି ଏଇଟା ହଉଛି। ଅଲଗା ଅଲଗା ଅଛି ନା ଫେସ୍ରେ? ଫେସ୍ ଅଲଗା ଅଲଗା ଅଛି।
ଏଇଟା କେମିତି ଖୋଲିବି?
ଦେ।
ଏରେ ମାଟି ଦେଇନି ପୁଣି ସୋଲରା।
ହଁ, ଏମିତି ଶୋ ପିସ୍ ପାଇଁ ନା। ହୁଁ।
ଆଉ ଯେହେତୁ ସବୁ ଆମେ ବାହାରେ ଥିଲୁ, ଧୂଳି ଦଣ୍ଡ ହଉଥିଲା। ଆଉ ତାପରେ ସେଇ ଟାଇମ କି ଗୋଟେ ପାର୍ସଲ ଆସିଲା। ତାପରେ ଆମେ ଚିକୁ ମୁଁ ରୁମକୁ ପଳେଇ ଆସିଲୁ। ଆଉ ଦେଖିଲା ଗୋଟେ କ୍ୟୁଟ କ୍ୟୁଟ ଫୁଲ ଗଛ ଗୁଡା ଆସିଛି। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ଏଇଟା ନେକ୍ସଟ ଡେ ର ମେରୁ, ଝିଅର ଯେହେତୁ ଚୁଟି ପଡିବ, ସେଥିପାଇଁ ଆମେ ମେରୁରେ ପହଞ୍ଚି ଗଲୁ।
ଖୁଡ଼ି ନମସ୍କାର।
ଓହୋ, ଇଏ ଅଲଗା ନାଇଁ?
ଯୋଉ ହିଙ୍ଗୁଳାରେ ଦେଖେଇଲାନି, ଅଧଘଣ୍ଟେ ଲାଗିଲା କାଟିବା ପାଇଁ ଯେ, ହେଇ ଯୋଗୁ ଆଜି ମୋବାଇଲ ଦେଖିଦେଲି। ତାହେଲେ ଦେଖେ ଝିଅଟା କେମିତି ଚୁଟି ପକଉଛି, ଦେଖିକିନା ସେଇ ଯୋଗୁ ଚୁପଚାପ ଅଛି। କାଲିଠୁ କହିଦେଇଛି ଯେ ତୋର ଚୁଟି ପଡ଼ିବ, ମୋବାଇଲରେ ଦେଖିଦେ। ସେ ଆସିଲା ବେଳେ କହୁଛି ମୋ ଚୁଟି ପଡ଼ିବ ନା।
ଘୁରେଟା ତଳେ ପଡ଼ିବନି ଘୁରେଟା। ହଁ, ହେଇଟା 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 ଆଉ ଗୋଟେ। ହଁ, ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି। ସେଟା ପକଉ, ସେଟା ନିଜେ ପକଉ, ନିଜେ ପକଉ।
ତାପରେ ଏପଟେ ଚୁଟି ପକା ସରିଲା ଆଉ ନାଣ୍ଡି ମୁଣ୍ଡିଆ ହେଇଗଲା ସେ। ଆଉ ମୁଁ ତା ଚୁଟି କେତେ ସମ୍ଭବ କରିକି ମାନେ ଚୁଟି ଚୁଟା ପାରିଦିଏ, ଆଉ କଣ କରିବା, ମାନସିକ ଥିଲା ଯେହେତୁ ଚୁଟିଟା ସେଥିପାଇଁ ପକେଇଦେଲୁ। ଆଉ ଏତେ ସାରା ଉଲ କ୍ଲିପ୍ ସବୁ କିଣିକି ରଖିଛି, ତାର ପୁଣି ଚୁଟି ହେଲେ ଯାଇକି ଚୁଟି ପାରିବ, ଆଉ କଣ କରିବା। ହଉ ଚାଲନ୍ତୁ ଦେଖିବା ପୁଣି ଗଧେଇକି ମାନେ ମାର କେମିତି ଦର୍ଶନ କଲୁ, ମେରୁ କେମିତି କଣ କାଟିଲୁ ଦେଖିବା ଚାଲନ୍ତୁ।
ନାଇଁ ନାଇଁ, ଆର ବର୍ଷ ପୁରା ଛୋଟ ଥିଲା ନା ଏଇଟା ଏତେ। ବର୍ଷ କେତେ ମାସ ହେଇଥିବ ଏରା ହେଇଯାଇଛି।
ତାକୁ ନିଅ।
ସମସ୍ତ ପିଲାମାନେ ମଣ୍ଡପ ଉପରକୁ ଆସନ୍ତୁ।
ସାମ୍ନା ଘରର ସମସ୍ତ ପିଲା ଏବଂ ବାହାରେ ଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ।
ସମସ୍ତ ପରିବାରଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ମଣ୍ଡପ ପାଖରେ 2 ମିନିଟ୍ ସ୍ୱତନ୍ତ୍ର ଅଛି ଆମର, ତାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ବାଦ୍ୟକାର ବାଦ୍ୟକାର ବାଦ୍ୟ ବନ୍ଦ କର। ଆମର ସବୁ ପୂଜା ଆସିଗଲେ।
ହେଟା ଆଉ ଏଇନେ ଆଉ।
କିଛି କରିବା କଥା ଏଇଟା।
ତାପରେ ପୂଜାପୂଜି ସରିଲା। ତାପରେ ଏପଟେ ଭୋଗ ଖାଇବାକୁ ଦଉଥିଲେ ଯେହେତୁ ଆମେ ଖାଇଦେଇକି ଘରକୁ ପଳେଇ ଆସିଥିଲୁ, ଆଉ କିଛି ବି ଭିଡ଼ିଓ କରିନଥିଲି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।